ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ଗ୍ରାମରେ ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ। ଏ ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ଅନ୍ୟତମ ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ନରୋତ୍ତମ ନାୟକ, ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ଶ୍ରୀଯୁକ୍ତ ମହୋଦୟ ଯୋଗଦେଇ ଜ୍ୟୋତିବା ରାଓ ଫୁଲେଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏ ସଭାରେ ଯୋଗ ଦେଇଥିବା ଅତିଥିଙ୍କ ଜ୍ୟୋତିବା ରାଓ ଫୁଲେଙ୍କ ଜୀବନୀ ଓ ସଂଘର୍ଷମୟ କାହାଣୀ ଉପରେ ଆଲୋକପାତ କରିଥିଲେ। ଏ ସଭାକୁ ଆୟୋଜନ କରିଥିଲେ କୀର୍ତ୍ତନ ନାୟକ, ଅକ୍ରୁର ନାୟକ, ମାନସ ନାୟକ, ରଜତ ନାୟକ, ରୁଦ୍ର ରାମଶଙ୍କର, ସିଲୁ ଏବଂ ଭୀମ ଟାଇଗର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଓ ମହିଳାମାନେ ଯୋଗ ଦେଇଥିଲେ। ଶେଷରେ କୀର୍ତ୍ତନ ନାୟକ ସଭାକୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।